ଜନତା ବନାମ 24 ବର୍ଷର ଅନ୍ୟାୟୀ ସରକାର। ଝାରସୁଗୁଡ଼ା ପ୍ରତି କରୁଥିବା ଅନ୍ୟାୟ ବିରୁଦ୍ଧରେ ଏ ନିର୍ବାଚନ ହେଉଛି ଏବଂ ଏ ନିର୍ବାଚନ ଲଢ଼ୁଛନ୍ତି ଝାରସୁଗୁଡ଼ାର ସାଧାରଣ ଲୋକ। ଭାରତୀୟ ଜନତା ପାର୍ଟି ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ହିସାବରେ ମୁଁ ନିମିତ୍ତ ମାତ୍ର। ଏ ନିର୍ବାଚନ ବାସ୍ତବରେ ଲଢ଼ୁଛନ୍ତି ଝାରସୁଗୁଡ଼ାର ସାଧାରଣ ଜନତା। ଆଜି ଆପଣ ଦେଖିଥିବେ, ରାଜରାସ୍ତାରେ ଏତେ 44 ଡିଗ୍ରୀର ଖରାରେ ହଜାର ହଜାର ସଂଖ୍ୟାରେ ଲୋକ ଆଜି ଅନ୍ୟାୟ ବିରୁଦ୍ଧରେ, ଇଏ ଅନ୍ୟାୟୀ ସରକାର ବିରୁଦ୍ଧରେ ଯୁଦ୍ଧଂ ଦେଇ, ଡାକରା ଦେଇ ନିଜେ ରାଜରାସ୍ତାକୁ ଓହ୍ଲେଇ ଆସିଛନ୍ତି। ତେଣୁ ଇଏ ନିର୍ବାଚନ ହେଉଛି ଝାରସୁଗୁଡ଼ାର ସାଧାରଣ ନାଗରିକ ବନାମ 24 ବର୍ଷର ଅନ୍ୟାୟୀ ସରକାର।
ମୁଖ୍ୟ ପ୍ରସଙ୍ଗ ଆପଣ କ'ଣ ରଖିବେ?
ମୁଖ୍ୟ ପ୍ରସଙ୍ଗ ଝାରସୁଗୁଡ଼ା ପ୍ରତି ହେଇଥିବା ଅନ୍ୟାୟ, ଝାରସୁଗୁଡ଼ା ପ୍ରତି ହେଇଥିବା ହୀନ ମନୋଭାବର ବିରୁଦ୍ଧରେ ଏ ନିର୍ବାଚନ ହେବ। ନିର୍ବାଚନ ହେବ। ଏଠି ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ, ଆଇନ ଶୃଙ୍ଖଳା ପରିସ୍ଥିତି। ବାସ୍ତବରେ ଆଜି ଏ ଉପନିର୍ବାଚନ ହେଉଛି କ'ଣ ପାଇଁ? ଏ ଉପନିର୍ବାଚନ ପାଇଁ ଦାୟୀ କିଏ? ଏ ଉପନିର୍ବାଚନ କରେଇଲା କିଏ? ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ପରିସ୍ଥିତି। ଝାରସୁଗୁଡ଼ାକୁ 24 ବର୍ଷ ଭିତରେ ଗୋଟିଏ ସରକାରୀ କଲେଜ ଦେଇପାରିଲେ ନାହିଁ। ଝାରସୁଗୁଡ଼ାରେ ଆଜି ବିପର୍ଯ୍ୟସ୍ତ ଅବସ୍ଥାରେ ଅଛି ସ୍ୱାସ୍ଥ୍ୟ ଅବସ୍ଥା। ମଙ୍ଗଳ ବଜାରର ହସ୍ପିଟାଲ ଆଜି ବନ୍ଦ। ଝାରସୁଗୁଡ଼ା ସହର ଭିତରେ ରାତି 11ଟା ପରେ ମେଡ଼ିସିନ ମିଳେ ନାହିଁ। ଗାଁର କଥା ତ ଛାଡ଼ି ଦିଅନ୍ତୁ, ଆଜି ଝାରସୁଗୁଡ଼ା ସହର ଭିତରେ ସ୍ୱାଧୀନତାର 75 ବର୍ଷ ପରେ 24 ବର୍ଷର ବିଜୁ ଜନତା ଦଳର ସରକାରରେ ଆଜି 40ଟି ପରିବାର ପାଳ ତଳେ ରହୁଛନ୍ତି। ଇଏ ହେଉଛି ଝାରସୁଗୁଡ଼ାର ବିକାଶ। ଯେଉଁମାନେ ବିକାଶ କଥା କହୁଛନ୍ତି, ବୋଧହୁଏ ସେମାନେ ନିଜର ପରିବାରର ବିକାଶକୁ ଝାରସୁଗୁଡ଼ାର ବିକାଶ କହିକି ଭାବନ୍ତି, ସେଥିପାଇଁ ଆଜି ବିକାଶ କହୁଛନ୍ତି। ଆସୁଛନ୍ତି ମନ୍ତ୍ରୀମାନେ, ଯିବେ ଗାଁକୁ, ତାର ଉତ୍ତର ଆଗାମୀ 10 ତାରିଖ ଦିନ ଝାରସୁଗୁଡ଼ାବାସୀ ଦେବେ।
ଆମର ରଣନୀତି ରହିବ ଝାରସୁଗୁଡ଼ାର ଆମର ବିଶେଷ ମୁଦ୍ଦା ରହିବ ଆମର ପଲ୍ୟୁସନ୍, ଲୋକାଲ ନିଯୁକ୍ତି, ବେକାରୀ ସମସ୍ୟା, ଚାଷ, କୃଷି, ପାନୀୟ ଜଳ ରହିବ। ଆଉ ଆଜି ନମିନେସନ ପତ୍ର ଆମେ ଦାଖଲ କରିଛୁ। ଝାରସୁଗୁଡ଼ା ଜନସାଧାରଣ ମୋ ଉପରେ ଆସ୍ଥା ବିଶ୍ୱାସ ରଖିଥିବାରୁ ମୁଁ ବହୁତ ଖୁସି ଅଛି। ଆମେ ନିଶ୍ଚୟ ବିଜୟ କରିବୁ। ଆମେ ଆମ ବିଜେଡ଼ି ଦଳ ସାଙ୍ଗରେ ଆମ ଲଢ଼େଇ ହେବ। ସ୍ଥିତି ଆମର ବହୁତ ଭଲ ଅଛି। ଆପଣ ଦେଖୁଛନ୍ତି କେତେ ଜଣ ମାନେ ହଜାର ହଜାର ଲୋକ ଆଜି ଆମ ସମର୍ଥନରେ ଛିଡ଼ା ହେଇଛନ୍ତି। ସ୍ଥିତି ଭଲ ଅଛି, ଆମେ ଏଥର ନିଶ୍ଚୟ ବିଜୟ।
ସୁରକ୍ଷା ଦେବେ? ଆଇନ ଶୃଙ୍ଖଳା ପରିସ୍ଥିତି ବିପର୍ଯ୍ୟସ୍ତ। ଏଠି ଇଣ୍ଡଷ୍ଟ୍ରି କଳକାରଖାନା ଗୁଡ଼ାଏ ଅଛି। ଝାରସୁଗୁଡ଼ାରେ କେତେ ଜଣ ଏଠି ଚାକିରି ପାଇଛନ୍ତି, କେତେ ଲୋକ ଯୁବକ ଚାକିରି ପାଇଛନ୍ତି, ସେଟା ହେବ ଆମ ମୁଦ୍ଦା। ଏଇ ଜାଗାରେ ଯେଉଁଟା ଅଛି, ଯୁବକମାନଙ୍କର ଭବିଷ୍ୟତ ଅନ୍ଧାର, ଚାଷୀ ଆତ୍ମହତ୍ୟା କରୁଛି, ଲକ୍ଷ ଲକ୍ଷ ଲୋକ ଭିଟାମାଟି ଛାଡ଼ି ଯାଉଛନ୍ତି। ଜିତିବାର ନିଶ୍ଚିତ ଭାବରେ ଆଜି ଯେଉଁ ପ୍ରସେସନ କରି ଆମେ ଆସିଲୁ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ ତରୁଣ ପାଣ୍ଡେଙ୍କ ସହିତ ଆମର ପୂର୍ବତନ ସଭାପତି ଜୟଦେବ ବାବୁ, ଆମର ପ୍ରସାଦ ବାବୁ, ଆମର ପୂର୍ବତନ ଚିଫ୍ ସେକ୍ରେଟାରୀ ବିଜୟ ବାବୁ, ଆମର ବିଧାୟକମାନେ ଯେଉଁ ଆସିଛନ୍ତି ସୁର ରାଉତରାୟ ମହାଶୟ, ଆମର ଭାଲୁ ମହା ବାବୁ, ଆମର ରାଜେନ୍ଦ୍ର ଛତ୍ରିଆ ବାବୁ, ପୂର୍ବତନ ବିଧାୟକମାନେ ବି ଆସିକିରି ପହଞ୍ଚିଛନ୍ତି। ବହୁତ ଜିଲ୍ଲାରୁ, ପଶ୍ଚିମ ଓଡ଼ିଶାରୁ, ଉତ୍ତର ଓଡ଼ିଶାରୁ, ଦକ୍ଷିଣ ଓଡ଼ିଶାରୁ, ସବୁ ପଟରୁ ଉତ୍ତର ଓଡ଼ିଶା ଆଜି ଲୋକମାନେ ପହଞ୍ଚନ୍ତି କାମ କରିବା ପାଇଁ। ଏବଂ ଝାରସୁଗୁଡ଼ାରୁ ଆସିଲା ବେଳକୁ ଆମେ ଯାହା ଦେଖିଲୁ, ଏଠି ଏହି ଅଞ୍ଚଳରେ ଜନସାଧାରଣଙ୍କର ସମର୍ଥନ କଂଗ୍ରେସ ପ୍ରତି ରହିଛି ଏବଂ ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ଲଢ଼େଇ ହେବ ସେଥିରେ କଂଗ୍ରେସ ବିଜୟ ହାସଲ କରିବ, ମୋର ବିଶ୍ୱାସ।
କଂଗ୍ରେସ ନିଶ୍ଚିତ ଭାବରେ ଭଲ କରିବ, କାରଣ ଝାରସୁଗୁଡ଼ାରେ ନା ଗଣତନ୍ତ୍ର ଅଛି ନା ସୁରକ୍ଷା ଅଛି। ଯୋଉଠି କ୍ୟାବିନେଟ ମନ୍ତ୍ରୀଙ୍କର ସୁରକ୍ଷା ନାହିଁ ରାଜ୍ୟ ସରକାରଙ୍କର, ରାଜ୍ୟର, ସେଇଠି ସାଧାରଣ ଜନତା କ'ଣ ସୁରକ୍ଷା ପାଇଛନ୍ତି? ବର୍ତ୍ତମାନ ସାଧାରଣ ଜନତା ଭୟଭୀତ ଅଛନ୍ତି। ଆଉ ବିଜେପି ବିଜେଡି ଗୋଟିଏ ଚିହ୍ନ, ଗୋଟିଏ ଟଙ୍କାର ଦୁଇଟି ଚିହ୍ନ ଏବଂ ଗଣତନ୍ତ୍ରକୁ ବିଜେପି ହତ୍ୟା କରୁଛି, ଏଇଟା ସାଧାରଣ ଜନତା ଜାଣି ସାରିଲେଣି। ସେଇଥିପାଇଁ କଂଗ୍ରେସ ସମୟରେ ଯିଏକି ବର୍ତ୍ତମାନ ଆମର ଯିଏ କଂଗ୍ରେସ ପ୍ରାର୍ଥୀ ହେଇଛନ୍ତି, ତାଙ୍କର ବାପା ତିନି ତିନି ଥର ବିଧାୟକ ହେଇଥିଲେ। ଏ ଅଞ୍ଚଳରେ ଶିକ୍ଷାର ବ୍ୟବସ୍ଥାକୁ ଉନ୍ନତି କରିଥିଲେ, ମେଡିକାଲ ଉନ୍ନତି କରି, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉନ୍ନତି କରିଥିଲେ, ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ଯୋଜନା ମାନେ ଆଣିଥିଲେ। ସେ କାହାର କ୍ଷତି କରିନଥିଲେ କି ଦୁର୍ନୀତି ନଥିଲେ, ଜଣେ ଭଦ୍ର ଲୋକ ଥିଲେ। ସିଏ ହେଉଛନ୍ତି ଆଙ୍କର ସୁପୁତ୍ର, ଯିଏ ବି ଅତି ଭଦ୍ର। ଆଙ୍କ ବିରୁଦ୍ଧରେ କୌଣସି କଥା ନାହିଁ, କଥା ନାହିଁ କି ଆଲୋଚନା ନାହିଁ। ନିଶ୍ଚିତ ଭାବରେ ଝାରସୁଗୁଡ଼ା ଜିଲ୍ଲାରେ ଯେପରି ଭାବରେ ଦୁର୍ନୀତି ହେଉଛି, ସାରା ଭାରତ ଦେଶରେ ଏତିକି ଦୁର୍ନୀତି ନାହିଁ। ଖଣି ପାଣିଠୁ ଆରମ୍ଭ କରିକିରି ଫ୍ୟାକ୍ଟ୍ରି, ଏଇଠି ରୋଜଗାର କିଏ ପାଉଛନ୍ତି? ଯୁବ ସମାଜକୁ, ଶିକ୍ଷିତ ଯୁବ ସମାଜକୁ ରୋଜଗାର ନାହିଁ।
ଯିଏ ମାଟିର ସନ୍ତାନ, ଯିଏ ଏଠି ଜନ୍ମ ନେଇଛି, ଯାହାର ଜମି ଜଳ ଜମି ଉପରେ ଅଧିକାର ଅଛି, ସେମାନଙ୍କୁ ନିଯୁକ୍ତି ନାହିଁ ଫ୍ୟାକ୍ଟ୍ରିରେ। ବାହାର ଲୋକ ଏଠି ଚାକିରି ପାଇବେ, ଦାଦାଗିରି କରିବେ, ଗୁଣ୍ଡାଗିରି କରିବେ। ଏଇ ଯୋଉ ଚାଲିଛି ତାକୁ ପ୍ରତିହତ କରିବା ପାଇଁ କଂଗ୍ରେସ ପ୍ରାର୍ଥୀ ବିଜୟ ହେବା ଦରକାର, କଂଗ୍ରେସ ଦଳ ଆସିବା ଦରକାର। ଆଇନ ଶୃଙ୍ଖଳା ତ ନାହିଁ, ଆଇନ ତ ନାହିଁ, ଶୃଙ୍ଖଳା ଆସିଲା କୋଉଠୁ? ଯୋଉଠି ଆଇନ ନାହିଁ ଶୃଙ୍ଖଳା ଆସିବ କୋଉଠୁ? ଯୋଉଠି ହାର୍ଟ ନାହିଁ ହାର୍ଟ ଆଟାକ୍ ଆସିବ କୋଉଠୁ? ଯୋଉଠି ହାର୍ଟ ଟୋଟାଲ ନାହିଁ ଆଟାକ୍ ହବ କି? ହବାର ନାହିଁ। ଯୋଉଠି ଆଇନ ନାହିଁ ଶୃଙ୍ଖଳା ଆସିଲା କୋଉଠୁ? ଯାହାଦ୍ୱାରା କି ଆଇନ ଥିଲେ ଜଣେ ମନ୍ତ୍ରୀକି ଗୁଳି କରି ହତ୍ୟା କରାଯାଇଥାନ୍ତା କି? ଦିନ 12ଟାରେ ଏଠି ଝିଅ ଭଉଣୀମାନଙ୍କୁ ହରିଲୁଟ କରି ନେଇଥାନ୍ତେ କି? ଯୁବକମାନଙ୍କୁ ଚାକିରି ମିଳିନଥାନ୍ତା କି? ଯୁବତୀମାନଙ୍କ ସୁରକ୍ଷା ହେଇନଥାନ୍ତା କି? ଯଦି ଆଇନ ଶୃଙ୍ଖଳା ଥାନ୍ତା, ଯଦି ଆପଣଙ୍କର ବିଚାର ବିମର୍ଶ ଥାନ୍ତା, ଯଦି ତା ଉପରେ ଯଦି ଲୋକ ଚିନ୍ତା କରନ୍ତେ, ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ ଭଲ କରିବ।
ନେହୁରା ହେଲେ, ଗୁହାରି କଲେ, ଘର ଖଣ୍ଡେ ପାଇଁ ପାଣ୍ଡିଆନ ବାବୁଙ୍କ ଗୋଡ଼ ତଳେ। ଆପଣଙ୍କ ଲାଞ୍ଚୁଆ ଅଫିସର ଶୁଣୁନାହାନ୍ତି, ଆପଣ ଶେଷ ଭରସା। ବଡ଼ିଭୋରରୁ ପ୍ରତିଥର ଭଳି 5ଟି ସଚିବ ଭିକେ ପାଣ୍ଡିଆନ ପୁରୀ ଗସ୍ତରେ ଥିଲେ। ତେବେ ପୁରୀ ମନ୍ଦିର ନିକଟରେ ଜଣେ ମହିଳା ଓ ତାଙ୍କ ସ୍ୱାମୀ 5ଟି ସଚିବଙ୍କ ପାଦ ତଳେ ପଡ଼ିଗଲେ ଆଉ ଗୁହାରି କରିବାକୁ ଲାଗିଲେ। ସବୁଠାରୁ ଆଶ୍ଚର୍ଯ୍ୟର କଥା ହେଉଛି, 5ଟି ସଚିବ ସେମାନଙ୍କୁ ଆଡ଼େଇବା ପରିବର୍ତ୍ତେ ସ୍ନେହଭରା କଣ୍ଠରେ ପାଖକୁ ଡାକିଲେ ଆଉ ତାଙ୍କ ହାତରୁ କେହି ପଦ ଲେଖିଥିବା ଦରଖାସ୍ତଟିକୁ ନେଇଗଲେ। କେବଳ ସେତିକି ନୁହେଁ, ଭଲ କରି ପଢ଼ିବା ସହ ଜିଲ୍ଲାପାଳଙ୍କ ହାତକୁ ବଢ଼ାଇଦେଲେ ଆଉ ଏହାକୁ ଗମ୍ଭୀରତାର ସହ ନେବାକୁ ନିର୍ଦ୍ଦେଶ ମଧ୍ୟ ଦେଲେ। ତେବେ ବୃଦ୍ଧା ଦୁଇ ଜଣ ହେଉଛନ୍ତି ପୁରୀ ଜିଲ୍ଲା ବାଟଗାଁ ଅଞ୍ଚଳର ବାସିନ୍ଦା। 2019 ମସିହା ଫନି ମହାବାତ୍ୟାରେ ତାଙ୍କ ଘର ସମ୍ପୂର୍ଣ୍ଣ ଭାଙ୍ଗିଯାଇଥିଲା, ଯାହାକୁ ଗୁହାରି କଲେ ବି ଆବାସଟିଏ ମିଳିଲା ନାହିଁ। 20,000 ହାତଗୁଞ୍ଜା ଦେଇ ମଧ୍ୟ ପଇସା ଖାଇଦେଲେ, କାମ କଲେନି। ଆଂଶିକ କ୍ଷୟକ୍ଷତି ଦର୍ଶାଇ ଅଳ୍ପ କିଛି ସହାୟତା ଦେଇଥିଲେ। ହେଲେ ଆଜି ଆବାସ ଗୃହଟିଏ ପାଇଁ 5ଟି ସଚିବଙ୍କ ପାଖକୁ ଆସିଥିଲୁ, ସେ କେବଳ ଚାହିଁଲେ ନ୍ୟାୟ ଦେବେ। ଏହି ଆଶାରେ ଶ୍ରୀମନ୍ଦିର ପାଖରେ ରହିଥିଲୁ, ଆସିବା କ୍ଷଣି ତାଙ୍କୁ ଗୁହାରି କଲୁ ବୋଲି କହିଛନ୍ତି ଉଭୟ ସ୍ୱାମୀ ସ୍ତ୍ରୀ।
ଆମେ ଯୋଉଠିକି ଗଲୁ ଆମର କେହି ବୁଝିଲେନି, ବିଚାର କଲେନି କି ଆମକୁ ଘର ବଖରାଟେ ଦଉନାହାନ୍ତି। ଆମେ ସେଇ ସାରଙ୍କ ନାଁ ଶୁଣିକିରି, ପାଣ୍ଡିଆନ ସାରଙ୍କ ନାଁ ଶୁଣିକିରି ଆମେ ତାଙ୍କ ପାଖକୁ ଆସିଥିଲୁ ଗୋଟେ ଦରଖାସ୍ତ ଲେଖିକି। ସେ ଦରଖାସ୍ତଟି ତାଙ୍କୁ ଦେଲୁ ଗୋଡ଼ ତଳେ ପଡ଼ିକିରି, ଆଉ କିଛି କହିନାହାନ୍ତି ଆମକୁ, କିଛି ଆମକୁ କହିନାହାନ୍ତି। ଘର ମିଳିବ ବୋଲି ତ ଆଶା କରିଛୁ।
ଘର ଦ୍ୱାରା ଆଜ୍ଞା ଫନିରେ ଦୁଇ ବଖରା ଚାଳ ଘର ମିଶିଗଲା, କିଛି ନାହିଁ। କଲେକ୍ଟରଙ୍କୁ ଗଲେ ସେ ନାହିଁ କଲେ, ବିଡ଼ିଓ ବି ନାହିଁ କଲେ।
ସିଏ ବୁଝିଲେନି, ବିଡ଼ିଓ ବୁଝିଲେନି, କେହି ବୁଝିଲେନି ଆମକୁ।
ପଞ୍ଚାୟତକୁ ଆମର ଲିଷ୍ଟ କି ନାଁ ଆସିଥିଲା ଆଜ୍ଞା, ନାଁ କଟିଦେଲେ। ଯେଉଁ ମ୍ୟାଡ଼ାମ୍ ଯାଇଥିଲେ ଇନକ୍ୱାରି କି, ସେ ଇନକ୍ୱାରି ପର ଘର ଦେଖେଇକିରି ଆମର ଆଜ୍ଞା ଘର କାଟି ଦେଇଛନ୍ତି।
ଆମକୁ ଘର ବଖରାଟିଏ ନାହିଁ, ଆମେ
ଆମେ ଆଜ୍ଞା ଦୁଇ ଜଣ, ଆମର କେହି ନାହାନ୍ତି ଆଜ୍ଞା, ପୁଅ ପତି, ଆମର ଗୋଟିଏ ଝିଅ ଆଜ୍ଞା। ବାଟଗାଁ, ହରିକୃଷ୍ଣପୁର, ହରିକୃଷ୍ଣପୁର ପଞ୍ଚାୟତ ବାଟଗାଁ।
ବାଟଗାଁ, ହରେକୃଷ୍ଣପୁର ପଞ୍ଚାୟତ ବାଟଗାଁ।
ଆମେ ସବୁ ଶୁଣିକିରି ଆଜ୍ଞା ରାତି 4ଟାରୁ ଆସି ଜଗିଛୁ ଆଜ୍ଞା, ଦେଇଛୁ ତ କିଛି କହିନାହାନ୍ତି ସାର୍।
କିଛି କହିନାହାନ୍ତି ଆମକୁ।
ପୁରୀରୁ କାଜଲ ମହାରଣାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।
ପ୍ରତ୍ୟେକଟି ବିଜୁ ପ୍ରେମୀଙ୍କ ପାଇଁ ଏତିକି କେବଳ ରହିବ, ଯେଉଁ ସ୍ୱପ୍ନ ଥିଲା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ଓଡ଼ିଶା ରାଜ୍ୟକୁ ଭାରତ ବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବା ପାଇଁ, ସେ ସ୍ୱପ୍ନକୁ ସାକାର କରିବାରେ ତାଙ୍କ ସୁପୁତ୍ର ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ବହୁ ଆଗରେ ତାଙ୍କର ଉଦ୍ୟମ ଜାରି କରୁଛନ୍ତି। ଆସନ୍ତୁ, ଆଜି 26ତମ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଶ୍ରାଦ୍ଧ ଦିବସରେ ସମସ୍ତେ ଆମେ ଶପଥ ନେବା, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଦୁଃସାହସିକ ଚିନ୍ତାଧାରା ମନ ଭିତରେ ରଖି, ନବୀନ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକଙ୍କ ସାଥିରେ ରହି ଯଦି ସମସ୍ତେ ମିଶି ଯେଉଁ ଉଦ୍ୟମ ଚାଲିଛି, ଓଡ଼ିଶାର ଯେଉଁ ପ୍ରଗତି ଚାଲିଛି, ମାଆମାନଙ୍କୁ ଦେଖନ୍ତୁ ଏକଜୁଟ ହେବା, ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟରେ ପରିଣତ କରିବାର ଯେଉଁ ଲକ୍ଷ୍ୟ, ଏକ ନମ୍ବର ରାଜ୍ୟର ମୁଖ୍ୟମନ୍ତ୍ରୀ ଭାବରେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ଯେଉଁଭଳି ସୁପରିଚିତ ହୋଇସାରିଲେଣି, ଆସନ୍ତୁ ସମସ୍ତେ ମିଶି ତାଙ୍କ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଚିନ୍ତାଧାରାରେ ସାମିଲ ହେଇ ନବୀନ ପଟ୍ଟନାୟକଙ୍କ, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କ ସହିତ ରହି ଆମେ ସମସ୍ତେ ମିଶି ଓଡ଼ିଶାକୁ ଭାରତବର୍ଷରେ ଯଦି ଏକ ନମ୍ବର ରାଜ୍ୟରେ ପରିଣତ କରିପାରିବା, ତାହା ହିଁ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ପ୍ରତି ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି।
କଟକ ସଦର ପାଇଁ ଯାହା ସ୍ୱପ୍ନ ରଖିଥିଲେ ବିଜୁ ବାବୁ, ତାହା ପୂରଣ କରୁଛନ୍ତି?
ନିଶ୍ଚିନ୍ତ ଭାବରେ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର କର୍ମଭୂମି ହେଉଛି ଚୌଦ୍ୱାର। ଆନନ୍ଦ ଭବନ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର, ଆମ ସୁପୁତ୍ର ନବୀନ ପଟ୍ଟନାୟକଙ୍କର ଜନ୍ମସ୍ଥାନ। ତେଣୁ ଜନ୍ମଭୂମି, ସୁପୁତ୍ରଙ୍କର ଜନ୍ମଭୂମି ଏବଂ କର୍ମଭୂମିରେ, ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ କର୍ମଭୂମିରେ ଗୋଟିଏ ଗୋଟିଏ ସ୍ୱପ୍ନ ଆଜି ସାକାର ହେବାକୁ ଯାଉଛି। ଚୌଦ୍ୱାର କଟକବାସୀଙ୍କର ଯାହା ଦାବି ଥିଲା, ଶତକଡ଼ା 90 ଭାଗ ଦାବି ପୂରଣ ହେଇଛି। ଏ ହେଉଛି ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଆଶୀର୍ବାଦ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ ପ୍ରତି ଏବଂ ଆମ ଚୌଦ୍ୱାର କଟକବାସୀଙ୍କ ପ୍ରତି ଏବଂ ବିଧାୟକ ସୌଭିକ ବିଶ୍ୱାଳଙ୍କ ପ୍ରତି ଏ ଆଶୀର୍ବାଦ ରହିଛି, ଯେଉଁ ଆଶୀର୍ବାଦରେ ଅନ୍ତତଃ ଚୌଦ୍ୱାର କଟକ ନିର୍ବାଚନ ମଣ୍ଡଳୀ ଶୃଙ୍ଖଳିତ ଭାବରେ ସବୁ କାର୍ଯ୍ୟକ୍ରମରେ ଏବଂ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କର ଉପରେ ଥାଇ ଯେଉଁ ଆଶୀର୍ବାଦ, ସେ ଆଶୀର୍ବାଦରେ 90% କାର୍ଯ୍ୟକ୍ରମକୁ ଆମେ ସଫଳ କରିସାରିଲୁ।
अस्सलाम वालेकुम मोदी जी, कैसे हो आप? ठीक हो? मेरा नाम सीरत नाज है
ଚର୍ଚ୍ଚାରେ ଜାମ୍ମୁ କାଶ୍ମୀରର କୁନି ଝିଅର ଭିଡିଓ ସୋସିଆଲ ମିଡିଆରେ ହେଉଛି ଖୁବ୍ ଭାଇରାଲ।
और मैं लोहाई मल्हार में रहती हूँ। मैंने ना आपको एक बात बोलनी है। मैं गवर्नमेंट हाई स्कूल लोहाई में पढ़ती हूँ। मुझे ना आपको एक बात बोलनी है।
ଏହି ଭିଡିଓରେ ସେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବଡ଼ ଅନୁରୋଧ କରିଛନ୍ତି।
आप सबकी बात सुनते हो, आप मेरी भी बात सुनो।
ନିଜେ ପାଠ ପଢୁଥିବା ସ୍କୁଲର ଦୁର୍ଦ୍ଦଶାକୁ ଏହି ଭିଡିଓ ମାଧ୍ୟମରେ ପ୍ରଧାନମନ୍ତ୍ରୀଙ୍କୁ ଜଣାଇବାକୁ ଚେଷ୍ଟା କରିଛନ୍ତି।
मोदी जी, ये हमारा स्कूल है,
କୁନି ଝିଅଟିର ନାଁ ହେଉଛି ସିରତ ନାଜ। ସେ ଜାମ୍ମୁର କାଠୁଆ ଜିଲ୍ଲାର ଲୋହାଇ ମଲ୍ଲାର ଗାଁରେ ରୁହନ୍ତି।
ये प्रिंसिपल का ऑफिस है और ये स्टाफ रूम है। देखो हमारा फर्श कितना गंदा हो चुका है, हमें यहाँ नीचे बिठाते हैं।
କୁନି ଝିଅଟି ଲୋହାଇର ଏକ ସରକାରୀ ହାଇସ୍କୁଲରେ ପାଠ ପଢୁଛି।
प्लीज़ मोदी जी, आप अच्छा सा स्कूल बनवा दो ना।
ସ୍କୁଲଟି ସମ୍ପୂର୍ଣ୍ଣ ଭାବେ ଧୂଳିରେ ପରିପୂର୍ଣ୍ଣ ଥିବାରୁ ସିରତ ଏହାକୁ ନେଇ ଦୁଃଖ ପ୍ରକାଶ କରିବା ସହ ସେ ସ୍କୁଲର ସ୍ଥିତିକୁ ନେଇ ଭିଡିଓରେ ଦର୍ଶାଇଛନ୍ତି।
देखो यहाँ पे कितनी गंदी फर्श है, हमें नीचे बिठाते हैं। फिर चलो मैं आपको बड़ी सी बिल्डिंग दिखाती हूँ अपने स्कूल की। ये देखो, पिछले 5 सालों से देखो कितनी गंदी बिल्डिंग हम थी यहाँ है यहाँ पे। चलो मैं आपको अंदर से दिखाती हूँ।
ଆଉ ମୋଦିଙ୍କୁ ଅନୁରୋଧ କରି କହିଛନ୍ତି, ସ୍କୁଲର ସ୍ଥିତି ବହୁତ ଖରାପ। ସ୍କୁଲରେ ବସିବା ପାଇଁ ଡେସ୍କ ନଥିବାରୁ ପିଲାମାନେ ତଳେ ବସି ପାଠ ପଢୁଛନ୍ତି।
वो वहाँ बाहर हमें हमारी क्लास लगती है।
ଏପରିକି ସ୍କୁଲର ଶୌଚାଳୟ ଅତି ଖରାପ ଥିବା ଭିଡିଓରେ ଦେଖିବାକୁ ମିଳିଛି।
देखो हमारा कितना गंदा टॉयलेट है और टूट गया है। यहाँ पे देखो हमारी नई बिल्डिंग बन रही है, तो कितना गंदा टॉयलेट है इधर, हमें नाली में जाना पड़ता है। चलो मैं आपको नाली दिखाती हूँ। हमें इस नाली में जाना पड़ता है।
ସେଥିପାଇଁ ପିଲାମାନଙ୍କୁ ବାହାରେ ଶୌଚ କରିବାକୁ ପଡୁଛି ବୋଲି ସିରତ କହିଛନ୍ତି।
देखो कितना गंदा फर्श है हमारा।
ତେଣୁ ସ୍କୁଲର ସ୍ଥିତିରେ ସୁଧାର ଆସିବା ପାଇଁ କୁନି ଝିଅ ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ିଛି।
आप प्लीज़, आपसे मैं रिक्वेस्ट करती हूँ कि आप ना अच्छा सा टॉयलेट, अच्छा सा आप स्कूल बना दो। देखो कितनी गंदी फर्श है, हमें नीचे बैठना पड़ता है और टाट पे बैठना पड़ता है। हमारी यूनिफॉर्म गंदी हो जाती है और हमें हाँ, हमारी यूनिफॉर्म गंदी हो जाती है, फिर हमें मम्मा मारती है।
ବ୍ୟୁରୋ ରିପୋର୍ଟ, କ୍ୱେଶ୍ଚିନ୍ ଆୱାର।
हमारे पास बेंच भी नहीं है। मोदी जी, आप पूरे देश की सुनते हो, मैं भी एक छोटी बच्ची हूँ, मेरी भी सुन लो और अच्छा सा हमारा ये स्कूल बनवा दो, बिल्कुल सुंदर सा स्कूल बना दो, ताकि हमें नीचे टाट पे ना बैठना पड़े, फिर हमें मम्मा ना मारे, ताकि हम अच्छे से पढ़ाई करें।
ଦୁବାଇ ଯିବେ ବଣ୍ଡା ଛାତ୍ରୀ ବୁଦ୍ରି କିର୍ଷାନି। କଠିନ ପରିଶ୍ରମ ଓ ସଫଳତାର ନୂଆ ଉଦାହରଣ।
ମାଲକାନଗିରିରେ ଆଇଟିଆଇ ଟ୍ରେନିଂ ନେଉଥିବା ବଣ୍ଡା ଜନଜାତିର ଛାତ୍ରୀ ବୁଦ୍ରି କିର୍ଷାନି ଦୁବାଇ ଯିବେ। ଏନେଇ ଜିଲ୍ଲାରେ ଚାଞ୍ଚଲ୍ୟ ସୃଷ୍ଟି ହୋଇଛି। ଦେଶ ଦେଶ ମଧ୍ୟରେ ଜ୍ଞାନ କୌଶଳର ଆଦାନ ପ୍ରଦାନ କରିବା ପାଇଁ ଓଡ଼ିଶାର 5 ଜଣ ଛାତ୍ରଛାତ୍ରୀ ମନୋନୀତ ହୋଇଛନ୍ତି। ଆଉ ଏହାରି ଭିତରେ ରହିଛନ୍ତି ମାଲକାନଗିରି ଜିଲ୍ଲା ଖଇରପୁଟ ଅନ୍ତର୍ଗତ ଦାନ୍ତିପଡ଼ା ଗ୍ରାମରେ ବଣ୍ଡା ଯୁବତୀ ବୁଦ୍ରି କିର୍ଷାନି। ବାପା ମା ଛେଉଣ୍ଡ ବଣ୍ଡା ଜନଜାତିର ଜଣେ ଝିଅ ଦୁବାଇ ଯିବାର ସୁଯୋଗ ପାଇଛି। ଇଫକଲ ପକ୍ଷରୁ ଦୁବାଇରେ କରାଯାଉଥିବା ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଉଛନ୍ତି ବୁଦ୍ରି କିର୍ଷାନି। ମାଲକାନଗିରି ଜିଲ୍ଲା ଆଇଟିଆଇରେ ପାଠପଢ଼ାରେ ସଫଳ ହେବା ପରେ ଡାଇରେକ୍ଟର ଅଫ୍ ଟେକ୍ନିକାଲ ଏଜୁକେସନ ନିର୍ଦ୍ଦେଶକଙ୍କୁ ତାଙ୍କ ନାମ ସୁପାରିଶ କରାଯାଇଥିଲା। ସ୍କିଲ୍ ଇଣ୍ଡିଆ ମାଧ୍ୟମରେ ଦେଶର ବିଭିନ୍ନ ଅଞ୍ଚଳରୁ ଦୁବାଇ ଯିବେ କୃତି ଛାତ୍ରଛାତ୍ରୀ। ତେବେ ଓଡ଼ିଶାର 5 ଛାତ୍ରଛାତ୍ରୀଙ୍କ ମଧ୍ୟରେ କେବଳ ମାଲକାନଗିରି ନୁହେଁ, ଯାଜପୁର, ବ୍ରହ୍ମପୁର, ରାଉରକେଲା, ମୟୂରଭଞ୍ଜ ଜିଲ୍ଲାରୁ ମଧ୍ୟ 4 ଜଣ ଛାତ୍ରଛାତ୍ରୀ ରହିଛନ୍ତି। ମାଲକାନଗିରିରୁ କାଜଲ ମହାରଣାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର। ହନୁମାନଙ୍କ ମୁଖା ମେଲଣରେ ବୁଲିଲେ ବାହୁବଲି ହନୁମାନ। ସାହି ପରିକ୍ରମା କରିବା ସହ ନିଜ କଳା ପ୍ରଦର୍ଶନ କରିଛନ୍ତି ବାହୁବଲି ହନୁମାନ। ଯିଏ ଦେଖିଲେ ତାଙ୍କୁ ଭାବ ବିହ୍ୱଳ ହୋଇ ମୁଣ୍ଡିଆ ମାରିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କଟକ ସହରର ରାଣୀହାଟସ୍ଥିତ ଶଗଡ଼ିଆ ସାହିରେ। ଶଗଡ଼ିଆ ସାହି ପ୍ରଫେସର ପଡ଼ା ଯୁବକ ସଂଘ ପକ୍ଷରୁ ବିଶାଳ ହନୁମାନ ମୁଖା ମେଲଣର ଆୟୋଜନ କରାଯାଇଥିଲା। ଦୀର୍ଘ ବର୍ଷ ଧରି ହୋଇଆସୁଥିବା ଏହି ମୁଖା ମେଲଣରେ ଚଳିତ ଥର 14ଟି ମୁଖା ସାମିଲ ହୋଇଥିଲା। ରାଣୀହାଟ ପୂଜା ମଣ୍ଡପ ନିକଟରୁ ହନୁମାନ ମୁଖା ପୂଜା ପାଇବା ପରେ ସେଠୁ ବିରାଟ ଶୋଭାଯାତ୍ରାରେ ବାହାରି ଶଗଡ଼ିଆ ସାହି ପ୍ରଫେସର ପଡ଼ା ପରିକ୍ରମା କରିଥିଲା। ତେବେ ଏହି ମେଲଣର ମୁଖ୍ୟ ଆକର୍ଷଣ ପାଲଟିଥିଲେ ବାହୁବଲି ହନୁମାନ। ହରିୟାଣାରୁ ଆସିଥିବା ଏହି 8 ଫୁଟର ବାହୁବଲି ହନୁମାନ ଶଗଡ଼ିଆ ସାହି ସମେତ ସ୍ଥାନୀୟ ଅଞ୍ଚଳ ପରିଦର୍ଶନ କରିଥିଲେ। ତାଙ୍କୁ ଦେଖିବା ପାଇଁ ଅନେକ ଲୋକଙ୍କ ଭିଡ଼ ମଧ୍ୟ ଜମିଥିଲା। ତେବେ ବାହୁବଲି ହନୁମାନ ଗଦା ବୁଲାଇବା ସହ ନିଜ କଳା ପ୍ରଦର୍ଶନ କରିଥିଲେ। Bureau report, question hour. Cool କ୍ୟାପ୍ଟେନଙ୍କ କୁଲ ଅନ୍ଦାଜ। ବୃଦ୍ଧା ଫ୍ୟାନଙ୍କ ଘରେ ପହଞ୍ଚିଲେ MS Dhoni. ମାହିଙ୍କୁ ଦେଖି ବୃଦ୍ଧା ଖୁସିରେ ବିଭୋର। କୁଲ କ୍ୟାପ୍ଟେନଙ୍କ ବଡ଼ ହୃଦୟ। ମହେନ୍ଦ୍ର ସିଂ ଧୋନି କ୍ରିକେଟ ପାଇଁ ଯେତିକି ଜଣାଶୁଣା, ତାଙ୍କ ବ୍ୟବହାର ପାଇଁ ମଧ୍ୟ ସେପରି ମାର୍ଜିତ। ମାହିଙ୍କ ଏହି ଖାସ୍ ଅନ୍ଦାଜ ପାଇଁ ଲୋକଙ୍କ ହୃଦୟରେ ସେ ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିପାରିଛନ୍ତି। ଅନ୍ୟପଟେ ଧୋନିଙ୍କ ଫ୍ୟାନ୍ କ୍ଲବ ବି କମ୍ ନୁହଁ। ଆଉ ଫ୍ୟାନ୍ମାନେ ଅତି ଉତ୍ସୁକତାର ସହ ଅପେକ୍ଷା କରିଥାନ୍ତି ମିଶିବା ପାଇଁ। ଆଉ ଧୋନି ମଧ୍ୟ ଫ୍ୟାନ୍ମାନଙ୍କୁ ନିରାଶ କରନ୍ତି ନାହିଁ। ସେ କ୍ରମରେ ଜଣେ 88 ବର୍ଷର ବୟସ୍କା ମହିଳାଙ୍କ ସହ ଭେଟିଛନ୍ତି ମହେନ୍ଦ୍ର ସିଂ ଧୋନି। ସେ ଭେଟିଥିବା ବୃଦ୍ଧା ଫ୍ୟାନ୍ ଜଣକ ହେଲେ ଅଭିନେତ୍ରୀ ଖୁସବୁ ସୁନ୍ଦରଙ୍କ ଶାଶୁ। ଖୁସବୁ ସୁନ୍ଦର ଶାଶୁଙ୍କ ସହ ଧୋନିଙ୍କ ଭେଟିବାର ଏକ ଫଟୋ ସେୟାର କରିଛନ୍ତି। ଫଟୋରେ ଦେଖିବାକୁ ମିଳିଛି, ଖୁବ୍ ଆଗ୍ରହ ସହକାରେ ବୃଦ୍ଧା ଫ୍ୟାନ୍କୁ ଭେଟିଛନ୍ତି ମହେନ୍ଦ୍ର ସିଂ ଧୋନି। ଆଉ କ୍ୟାପ୍ଟେନ କୁଲକୁ ଦେଖିବା ପରେ ବୃଦ୍ଧା ଜଣକ ଖୁବ୍ ଖୁସି ହୋଇଯାଇଛି। ସ୍ନେହରେ ମାହିଙ୍କ ଗାଲରେ ଏକ ଚୁମ୍ବନ ଦେଇଛନ୍ତି। ପ୍ରିୟ କ୍ରିକେଟରଙ୍କୁ ଭେଟିବାର ଆନନ୍ଦ ତାଙ୍କ ମୁହଁରୁ ସ୍ପଷ୍ଟ ଦେଖିବାକୁ ମିଳିଛି। ଧୋନି ଫ୍ୟାନ୍କୁ ଭେଟିବାର ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି। ସବୁ ଫଟୋ ଫ୍ୟାନ୍ସମାନଙ୍କୁ ଖୁବ୍ ପସନ୍ଦ ମଧ୍ୟ ଆସିଛି। Bureau report, question hour.
ପୃଥିବୀ ପୃଷ୍ଠକୁ ଫେରିବ ମହାକାଶର ଟମାଟୋ। ମହାକାଶଚାରୀମାନେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ କକ୍ଷପଥରେ ଥିବା ଲ୍ୟାବ୍ର କ୍ଷୁଦ୍ର ଗ୍ରୀନ୍ ହାଉସ୍ରେ ଟମାଟୋ ଚାଷ କରିଥିଲେ। ସ୍ପେସ୍ ସେଣ୍ଟରରେ ଚାଷ ହୋଇଥିବା ଟମାଟୋ ଆଜି କାର୍ଗୋ ଡିସପ୍ଲେ ମହାକାଶ ଯାନ ସ୍ପେସ୍ ଏକ୍ସେସ୍ CRS-27ରେ ପୃଥିବୀ ପୃଷ୍ଠକୁ ଫେରିବ ବୋଲି ନାସା ପକ୍ଷରୁ ଘୋଷଣା କରାଯାଇଛି। 90, 97, 104 ଦିନରେ ତିନୋଟି ଅମଳ କରାଯାଇଥିଲା। ପରେ ଏହା ପୁଷ୍ଟିକର କି ନାହିଁ ତାହା ଜାଣିବା ଲାଗି ପରୀକ୍ଷା ମଧ୍ୟ କରାଯାଇଥିଲା। ଭବିଷ୍ୟତରେ ମହାକାଶରେ ଚାଷ ହୋଇପାରିବ କି ନାହିଁ ଏହା ଜାଣିବା ଲାଗି ପରୀକ୍ଷାମୂଳକ ଭାବେ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ ଟମାଟୋ ଚାଷ କରାଯାଇଥିଲା। ଏହି ମହାକାଶଯାନ ପ୍ରାୟ 2000 କିଲୋଗ୍ରାମ ସାମଗ୍ରୀ ଏବଂ ବୈଜ୍ଞାନିକ ପରୀକ୍ଷଣ ବହନ କରିବ। ଭାରତୀୟ ସମୟ ରାତି 8ଟା 15 ମିନିଟରେ ଏହା ଯାତ୍ରା ଆରମ୍ଭ କରିବ। Bureau report, question hour. ଲାଲଗଡ଼ରେ ପୁଷ୍ପା 2, ଓଡ଼ିଶା ଆସିବେ ଅଲ୍ଲୁ ଅର୍ଜୁନ। ଲାଲଗଡ଼ରେ ହେବ ପୁଷ୍ପାଙ୍କ ରାଜ। ସ୍ୱାଭିମାନ ଅଞ୍ଚଳରେ ହେବ ପୁଷ୍ପା 2ର ସୁଟିଂ। ଏଥିଲାଗି ଜିଲ୍ଲାର ଏସ୍ପି ଓ ଜିଲ୍ଲାପାଳଙ୍କଠାରୁ ଅନୁମତି ଲୋଡ଼ିଛନ୍ତି ଫିଲ୍ମର ପ୍ରଯୋଜକ। ସୁଟିଂ ପାଇଁ ଓଡ଼ିଶା ଆସିବେ ପୁଷ୍ପରାଜ ତଥା ସାଉଥ୍ ସୁପରଷ୍ଟାର ଅଲ୍ଲୁ ଅର୍ଜୁନ। ସ୍ୱାଭିମାନ ଅଞ୍ଚଳରେ ଝୁଲା ପୋଲ, ହନ୍ତାଳଗୁଡ଼ା ଘାଟି ଓ ଚିତ୍ରକୋଣ୍ଡା ସ୍ପିଲୱେ ନିର୍ମାଣାଧୀନ ପୋଲ ନିକଟରେ ସୁଟିଂ ହେବ। ମୈତ୍ରୀ ମୁଭି ମେକର ସଂସ୍ଥାର ଏକ ଟିମ୍ ଗତ ମାସେ ହେଲା ଜିଲ୍ଲାର ବିଭିନ୍ନ ସ୍ଥାନ ବୁଲି ଦେଖିଛନ୍ତି। ପରେ ଜାଗା ପସନ୍ଦ କରିବା ସହ ସୁଟିଂ ପାଇଁ ପ୍ରଶାସନର ଅନୁମତି ନେଇଛନ୍ତି। ମୈତ୍ରୀ ମୁଭି ମେକର ସଂସ୍ଥାର ଫାଇଟ୍ ମାଷ୍ଟର ପିଟର ହାଇନସ୍, ସହକାରୀ ପ୍ରଯୋଜକ ସୁବ୍ରମଣ୍ୟମ, ସହ ନିର୍ଦ୍ଦେଶକ ପ୍ରସାଦ ମାରିସେଟ୍ଟି, କଳା ନିର୍ଦ୍ଦେଶକ ରାମକୃଷ୍ଣ ପ୍ରମୁଖ ପହଞ୍ଚି ସ୍ୱାଭିମାନ ଅଞ୍ଚଳର ବିଭିନ୍ନ ସ୍ଥାନ ବୁଲିଛନ୍ତି। ଆସନ୍ତା ମେ ପ୍ରଥମ ସପ୍ତାହରେ ସ୍ୱାଭିମାନ ଅଞ୍ଚଳରେ ଫିଲ୍ମ ସୁଟିଂ ହେବ। ହିନ୍ଦୀ ହାର୍ଟ ବେଲ୍ଟରେ ବେଶ୍ ସଫଳ ହୋଇଥିବା ପୁଷ୍ପାକୁ ନେଇ ଅନେକ କିଛି କାହାଣୀ ବାକି ରହିଛି। ରକ୍ତ ଚନ୍ଦନର ସ୍ମଗଲିଂ କରୁଥିବା ପୁଷ୍ପାର ମୃତ୍ୟୁ କ୍ଲାଇମେକ୍ସରେ ସସ୍ପେନ୍ସ ହୋଇ ରହିଛି। ପୁଷ୍ପା ବଞ୍ଚିଛି ନା ନାହିଁ ତାକୁ ନେଇ ଯେଉଁ ଚର୍ଚ୍ଚା ହେଉଥିଲା, ତାର କିଛି ଝଲକ ଟିଜରରେ ନଜର ଆସିଛି। ଏଥର ରଶ୍ମିକାଙ୍କ ସହ ସାଇ ପଲ୍ଲବୀ ଫ୍ୟାନଙ୍କ ହାର୍ଟବିଟ୍ ବଢ଼ାଇବେ। Bureau report, question hour. ବୀର ଯବାନଙ୍କ ଘର ବାହୁଡ଼ା, ସୀମାରୁ ଫେରିଛି ସିପାହୀ ପୁଅ। ବାଜା ବାଣ ରୋଷଣୀରେ ଭବ୍ୟ ସ୍ୱାଗତ। ଏହି ଯବାନ ହେଉଛନ୍ତି ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ଲକ୍ଷ୍ମୀଦାସପୁର ପଞ୍ଚାୟତ କେଳାସାହି ଗ୍ରାମର ପଙ୍କଜ କୁମାର ନାୟକ। ଦୀର୍ଘ 17 ବର୍ଷ ଭାରତ ମାଙ୍କର ସେବା କରି ନିଜର ଜନ୍ମ ମାଟିକୁ ଫେରିଛନ୍ତି ସେ। ପଙ୍କଜକୁ ଦେଖି ସମସ୍ତଙ୍କ ଆଖିରେ ଖୁସି। ଏହି ଖୁସିରେ ଗ୍ରାମବାସୀ ଓ ପରିବାର ଲୋକେ ବିରାଟ ପଟୁଆରରେ ଭାରତ ମାତା କି ଜୟ ସ୍ଲୋଗାନ ଦେଇ ନିଜର ଗାଁର ବୀର ଯବାନଙ୍କୁ ପାଛୋଟି ନେଇଥିଲେ। ଆଉ ଯିଏ ଯେଉଁଭଳି ପାରିଥିଲା ନିଜ ଖୁସି ସାବ୍ୟସ୍ତ କରିଥିଲା।
ଇଏ ହେଉଛନ୍ତି ମୋ ନିଜ ଭାଇ, ବଡ଼ ଭାଇ ପଙ୍କଜ ଭାଇ, ପଙ୍କଜ କୁମାର ନାୟକ। 2006 ମସିହାରେ ସେ ଜଏନ୍ କରିଥିଲେ ସେନାରେ। 17 ବର୍ଷ ସର୍ଭିସ୍ ଦେଇକି 2023 ମସିହାରେ ତାଙ୍କର ରିଟାୟାରମେଣ୍ଟ ହେଲା। ଦେଶ ପାଇଁ ସେ 17 ବର୍ଷ ନିସ୍ୱାର୍ଥପର ସେବା ଦେଇଛନ୍ତି। ତାଙ୍କଠାରୁ କିଛି ଶିଖିବାର ଅଛି ସମସ୍ତଙ୍କୁ, ସେ ଯବାନ ହେଉ ବା କୃଷକ ହେଉ ବା ସୈନିକ ହେଉ ବା ସାଧାରଣ ଜନତା ହେଉ, ସମସ୍ତେ ଦେଶ ପାଇଁ କିଛି କର୍ତ୍ତବ୍ୟ କରିବାକୁ ପଡ଼ିବ ଆମକୁ। ମା ପାଇଁ କିଛି ଅବଦାନ ଆମ ସମସ୍ତଙ୍କର ସୁଝିବାର ଋଣ ଅଛି। ସେ ଦେଶର ସହି ଛିଡ଼ା ହେଇକି ସୀମାର ସଂଘର୍ଷ କରିବା ହେଉ ବା ଆମ ଗାଁରେ ରହିକି ସମସ୍ତଙ୍କ ପାଇଁ କିଛି କରିବା ହେଉ, ସମସ୍ତଙ୍କର କିଛି ଆବଶ୍ୟକତା ଅଛି ମାତୃଭୂମିର ଆମର ଋଣ ଶୁଝିବା ପାଇଁ। ସେଥିପାଇଁ ପଙ୍କଜ ଭାଇ ତାଙ୍କ ଋଣ ଶୁଝିଛନ୍ତି, 17 ବର୍ଷ ନିସ୍ୱାର୍ଥପର ସେବା ଦେଇଛନ୍ତି ମା ଭାରତ ମାତା ପାଇଁ। ମୁଁ ସେଥିପାଇଁ ତାଙ୍କୁ ଭାଷାରେ ପ୍ରକାଶ କରି can not be express in the terms of word. ତାଙ୍କୁ କ'ଣ କହିବି, କେଉଁ ସମ୍ବର୍ଦ୍ଧନା ଦେବି, ଆଜି ମୁଁ ମାନେ ଶବ୍ଦରେ ତାଙ୍କୁ ପ୍ରକାଶ କରିପାରୁନାହିଁ। ଯେତେ ତାଙ୍କୁ ଧନ୍ୟବାଦ ଦେଲେ ବି ମୋତେ ବହୁତ କମ୍ ପଡ଼ିବ। ମୁଁ ସେଥିପାଇଁ ତାଙ୍କର ଆଉ ବାକି ତକ ଜୀବନକୁ ଜଗନ୍ନାଥଙ୍କ ପାଖରେ କାମନା କରୁଛି, ବହୁତ ଖୁସିରେ ରହୁ, ବହୁତ ଖୁସିରେ କଟୁ। ଅର ତାଙ୍କ ବାକି ତକ ଯେଉଁ ସ୍ୱପ୍ନ ରଖିଛନ୍ତି, ଆଉ ଯେଉଁ ଶେଷ ରକ୍ତ ବିନ୍ଦୁ ପର୍ଯ୍ୟନ୍ତ ଥିବା ପର୍ଯ୍ୟନ୍ତ ମା ପାଇଁ ଯେଉଁ ସେବା ଦେବା ପାଇଁ, ଭାରତ ମା ପାଇଁ ଯେଉଁ ସ୍ୱପ୍ନ ତାଙ୍କର ଅଛି, ସେଟା ନିଶ୍ଚୟ ସାକାର ହଉ। ସେଥିପାଇଁ ମୁଁ ତାଙ୍କୁ ବହୁତ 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 ଧନ୍ୟବାଦ ଦେଉଛି ମୋ ତରଫରୁ।
ପଙ୍କଜ କୁମାର ନାୟକ ଯେ ମୋ ସାଙ୍ଗରେ ସେବାୟତ ଥିଲେ ଇଣ୍ଡିଆନ୍ ଆର୍ମିରେ କୋର ଅଫ୍ ସିଗ୍ନାଲରେ। ଆମେ 2-4 ୟୁନିଟ୍ ଧରି ଆମେ ସାଥିରେ ରହିଛୁ। କିନ୍ତୁ ଏତିକି ମୁଁ ମୋର ଏତିକି ହିଁ ଲକ୍ଷ୍ୟ ଯେ କି ଦେଶକୁ କେଉଁମାନେ ଚଳାଉଛନ୍ତି ନା ଶିକ୍ଷକ ଆଉ ରକ୍ଷକ। ଭକ୍ଷକ ତ ବହୁତ କିଛି ଅଛନ୍ତି, ବଟ୍ ଏଥିରେ ମୁଁ ସମସ୍ତଙ୍କୁ ଇନ୍ସପାୟାର କରୁଛି ଯେ କି ସେମାନେ ସମସ୍ତେ ଶିକ୍ଷକ ହୁଅନ୍ତୁ କିମ୍ବା ରକ୍ଷକ ହୁଅନ୍ତୁ। ଆଉ ମୁଁ ତ ଅଧିକା କିଛି କହିବାକୁ ଚାହୁଁନି। ଶିକ୍ଷକ ପିଲାମାନଙ୍କୁ ଗଢ଼ାନ୍ତି, ବଟ୍ ରକ୍ଷକ ଦେଶକୁ ରକ୍ଷା କରେ।
17 ବର୍ଷ ପରେ ଯେତେବେଳେ ସେ ମୋର ଚତୁର୍ଥ ସନ୍ତାନ ସେ, ତେବେ ସେ ଯେତେବେଳେ ଘରକୁ ଫେରିଛି ମୁଁ ଅତ୍ୟନ୍ତ ଖୁସି। କିନ୍ତୁ ଅଧିକ ମାତ୍ରାରେ ଖୁସି ଯେ ଆମର ଭାରତ ମାତା, ଆମର ଜନ୍ମଭୂମି ସୁଜଳା ସୁଫଳା ଭାରତ ମାତା, ସିଏ ତାଙ୍କର ଜଣେ ସେବାକାରୀ ଏବଂ ଲଦାଖରେ ଯେଉଁ ମାନେ ବରଫ, ସେଇ ବରଫ ଗୁମ୍ଫା ଭିତରେ ରହି ଶତ୍ରୁମାନଙ୍କର ଜବାବ ଦେବା ଏବଂ ଦୀର୍ଘ 17 ବର୍ଷ ବିତେଇବା ସେଟା ବଡ଼ ଦୁଃଖଦାୟକ। କିନ୍ତୁ ଦୁଃଖକୁ ଖାତିର ନ କରି କେବଳ ଦେଶ ସେବାରେ ନିଜକୁ ନିୟୋଜିତ କରିବା ଏଇ ଯେଉଁ କାର୍ଯ୍ୟ ଏବଂ ଆଜି ତାର ଯେଉଁ ରିଟାୟାର୍ଡ ବା ଆଜି ସେ ଘରକୁ ଫେରିଛି, ଆମେ ସେ ବାବଦରେ ମୁଁ ଗର୍ବିତ ଏବଂ ବହୁତ ଖୁସି ଅନୁଭବ କରୁଛି। ଏବଂ ଆମ ଅଞ୍ଚଳର ଆଜି ଯେଉଁ ପଟୁଆରରେ ଆଜି ଯେଉଁ ସମ୍ମାନରେ ଆମ ପଞ୍ଚାୟତ ବାସିନ୍ଦା ବା ବାହାର ପଞ୍ଚାୟତର ଲୋକମାନେ ତା ସହିତ ଜୟଧ୍ୱନି କରି ତାଙ୍କୁ ଘରକୁ ଆଣିଲେ, ସେ ବାବଦରେ ମୁଁ ଅତ୍ୟନ୍ତ ଖୁସି।
ଦେଶ ମାତୃକାର ସେବା କରିବା ସମସ୍ତଙ୍କର ଭାଗ୍ୟରେ ନଥାଏ। ଜଣେ ଯବାନ ନିଜ ମାଠାରୁ ବେଶୀ ଭାରତ ମାର ସେବା କରିଥାଏ। ନିଜର ଜନ୍ମମାଟିଠାରୁ ତାର କର୍ମ ମାଟି ଅଧିକ ନିଜର ହୋଇଥାଏ। ନିଜ ଜୀବନକୁ ବାଜି ଲଗାଇ ଦେଶ ମାତୃକାର ସେବା କରିବାରେ ସେଇ ମନୋଭାବ ସମସ୍ତଙ୍କୁ ଆଚମ୍ବିତ କରିଦିଏ। ଦେଶର ସୀମାରେ ପ୍ରତିଟି ମୁହୂର୍ତ୍ତ ନିଜ ଜୀବନ ଦେଇ ସୁରକ୍ଷା ଦେଉଥିବା ଏହି ଯବାନଙ୍କୁ କୋଟି ସଲାମ। ଭଦ୍ରକରୁ କାଜଲ ମହାରଣାଙ୍କ ରିପୋର୍ଟ, କୋଶ୍ଚିନ୍ ଆୱାର।